ଅଣ୍ଟୁନି ଦରମା, କେମିତି ପାଠ ପଢ଼ିବେ ପିଲାଛୁଆ? ସ୍ୱଚ୍ଛ ସାଥୀଙ୍କୁ ଅଡୁଆରେ ପକାଇଛି ନୂଆ ସରକାରଙ୍କ ନୂଆ ଗାଇଡଲାଇନ୍। କୋଭିଡ ସମୟରେ ଜୀବନକୁ ପାଣି ଛଡ଼ାଇ କାମ କରିଥିଲେ। କାମ ସରିବା ପରେ କାଶିଆ କିଏ ନା କପିଳା କିଏ? ସହିବା ସୀମା ଟପିବା ପରେ ପ୍ରତିବାଦର ସ୍ୱର ଉଠାଇଛନ୍ତି ସ୍ୱଚ୍ଛସାଥୀ। ସରକାରଙ୍କ ଦରମାରେ ପେଟ ପୁରୁନି କି ଗୁଜୁରାଣ ମେଣ୍ଟୁନାହିଁ। କୋଭିଡ ସମୟରେ ଜୀବନକୁ ପାଣି ଛଡ଼ାଇ ଲୋକଙ୍କ ସେବା କରିଥିଲେ ଏହି ସ୍ୱଚ୍ଛସାଥୀ। କିନ୍ତୁ ସମୟ ବଦଳିବା ପରେ ତାଙ୍କୁ ବା ପଚାରେ କିଏ? ସୁନ୍ଦରଗଡ଼ ଜିଲ୍ଲା କମିଟି ଗଠନ ପାଇଁ ତିନୋଟି ଲୋକାଲ ବଡି ବା ୟୁଏଲବି ସୁନ୍ଦରଗଡ଼, ରାଜଗାଙ୍ଗପୁର ଓ ବୀରମିତ୍ରପୁରର ସ୍ୱଚ୍ଛସାଥୀ ଏବଂ ସୁପରଭାଇଜରଙ୍କ ଏକ ବୈଠକ ସ୍ଥାନୀୟ ମାରୱାଡ଼ି ଧର୍ମଶାଳାରେ ଅନୁଷ୍ଠିତ ହୋଇଛି। ନିଜର ହକ୍ ପାଇଁ ଲଢ଼େଇ କରିବା ଲାଗି ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି ବୈଠକରେ ସେହିମାନେ ଯୋଗ ଦେଇଥିଲେ ଯେଉଁମାନେ ଦିନ ରାତି ପରିଶ୍ରମ କରି କାମ କରିଛନ୍ତି। ସ୍ୱଚ୍ଛସାଥୀ ରାଜ୍ୟ କମିଟିର କୋଷାଧ୍ୟକ୍ଷ ସଂଯୁକ୍ତା ଦାସ କହିଛନ୍ତି, ନୂଆ ସରକାରଙ୍କ ଗାଇଡଲାଇନ୍ ଯୋଗୁଁ ସମସ୍ତଙ୍କ ଉପରେ ଚାପ ପଡୁଛି। ବସ୍ତି ବାସିନ୍ଦା ଲୋକେ ୟୁଜର ଫି ଦେବା ସମ୍ଭବ ନୁହେଁ, କିନ୍ତୁ ସରକାର ନିୟମ କରୁଛନ୍ତି, ଯଦି ୟୁଜର ଫି ଆଦାୟ କରିନପାରିଲେ ଦରମା ମିଳିବ ନାହିଁ।
ମୁଁ ସଂଯୁକ୍ତା ଦାସ, ଆମ ରାଜ୍ୟ ସଂଘ ସ୍ୱଚ୍ଛତା ଓଡ଼ିଶା ସ୍ବଚ୍ଛସାଥୀ ସୁପରଭାଇଜର ସଂଘର ରାଜ୍ୟ ସଂଘର କୋଷାଧ୍ୟକ୍ଷ। ଆଜିର ଆମର ରାଜଗାଙ୍ଗପୁର ଜିଲ୍ଲାକୁ ଆମେ ଆସିଛୁ, ରାଜଗାଙ୍ଗପୁର ଜିଲ୍ଲାକୁ ଆସିଛୁ। ଆମର ସୁନ୍ଦରଗଡ଼ ଜିଲ୍ଲା କମିଟି ଗଠନ କରିବା ପାଇଁ ଆମେ ଆସିଛୁ। ଆମେ ଆଜି ଏଠି ସୁନ୍ଦରଗଡ଼ ଜିଲ୍ଲା କମିଟି ଗଠନ କଲୁ ଏବଂ ତା ସହିତ ରାଜଗାଙ୍ଗପୁରର ବହୁତ ଗୁଡ଼ିଏ ସମସ୍ୟା ରହିଛି, ସେ ସମସ୍ୟା ଉପରେ ବି ଆମେ କଥାବାର୍ତ୍ତା କଲୁ, ଯାହାର ସମାଧାନ ଖୋଜିବାକୁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଆଉ ଆମର ବହୁତ ୟୁଏଲବିରେ, ବହୁତ ମ୍ୟୁନିସିପାଲିଟିରେ ବି ଆମର ବହୁତ ବଡ଼ ସମସ୍ୟା ରହିଛି। ତେଣୁ ଆମେ ରାଜ୍ୟ ସଂଘ ତରଫରୁ ଏବଂ ଜିଲ୍ଲା ସଂଘ ସବୁ ମିଶିକି ଆମେ ତା ଉପରେ କିଛି ସମାଲୋଚନା କରିବୁ, କଥାବାର୍ତ୍ତା କରିବୁ। ଆମେ ସରକାରଙ୍କୁ ଜଣେଇବୁ ଯେ ଆମ ଉପରେ ଯେଉଁ ଗାଇଡ଼ଲାଇନ୍ ଲାଗୁ କରିଛନ୍ତି, ସେ ଗାଇଡ଼ଲାଇନ୍ ଅତ୍ୟଧିକ ଆମର ଇଏ ହେଇଯାଉଛି। ଯେଉଁମାନେ କି ୟୁଜର୍ ଫିସ୍, ନିହାତି ଗରିବ ଲୋକ ବି ଅଛନ୍ତି ବସ୍ତିମାନଙ୍କରେ, ସେମାନେ ୟୁଜର୍ ଫିସ୍ ଦେଉନାହାନ୍ତି। ୟୁଜର୍ ଫିସ୍ ନଦେଲେ ଆମର ୟୁଜର୍ ଫିସ୍ର କମ୍ ହେଉଛି। ଆମକୁ ଅଫିସରୁ ଗାଇଡ଼ଲାଇନ୍ ଦେଇଛନ୍ତି 50% ୟୁଜର୍ ଫିସ୍ ନହେଲେ ତୁମକୁ ସାଲେରୀ ଜିରୋ, ତାଠୁ ଯଦି 80% ହେଲେ ପ୍ଲସ୍ ପଏଣ୍ଟ ଆମକୁ 2000 ମିଳିବ। ଏଇଟା ଗୋଟେ କେଉଁ ପ୍ରକାର ଗାଇଡ଼ଲାଇନ୍, ଯାହାଦ୍ୱାରା କି ବହୁତ ସ୍ବଚ୍ଛସାଥୀ ହଇରାଣରେ ପଡ଼ୁଛନ୍ତି, ଯାହାକୁ ସେମାନଙ୍କୁ ସବୁ ଆମର ଆଜି ରାଜଗାଙ୍ଗପୁରରେ ବି ଆସିଛି, ନୋଟିସ୍ ଆସିଛି, ତୁମେମାନେ ୟୁଜର୍ ଫିସ୍ କଲେକ୍ସନ୍ କରିପାରୁନ, ତୁମେମାନେ ବାହାରି ପଡ଼। କାହିଁକି ଆମେ 6 ବର୍ଷ ହେଲା କାମ କରିକି ଆଜି ଆସିଛୁ, କିନ୍ତୁ ଆମ ପାଇଁ ସରକାର ଯେଉଁ ଏଇ ଗାଇଡ଼ଲାଇନ୍ ଲାଗୁ କରିଛନ୍ତି ଏଇଟା ଠିକ୍ ନୁହେଁ। ତା ଦ୍ୱାରା ଆମର ଅଫିସ୍ ବି ଆମକୁ ସପୋର୍ଟ କରୁନାହାନ୍ତି। କାରଣ ଆମେ ଯେତେବେଳେ ଜଣେ ୟୁଜର୍ ଫିସ୍ ଦେଉନି, ତାକୁ କ'ଣ କଲେ ଦିଆଯିବ, ଆମେ ଅଫିସକୁ ସାହାଯ୍ୟ ମାଗୁଛୁ, ନାଁ ଲେଖିକି ଦିଅ। ନାଁ ଲେଖିକି ଦେଲା ପରେ ମଧ୍ୟ କୌଣସି ଆମକୁ ସପୋର୍ଟ ନାହିଁ। ଆମ ସାଙ୍ଗରେ ଯଦି ଆଜି ଅଫିସ୍ ଛିଡ଼ା ହୁଅନ୍ତା, ଯାଇକି କାହିଁକି ଦେଉନାହାନ୍ତି ତାର ସମାଧାନ ସମସ୍ୟା ବିଷୟରେ ବୁଝନ୍ତେ, ତାହେଲେ ଆମେ ନିଶ୍ଚିତ ଉପକୃତ ହୁଅନ୍ତୁ କିମ୍ବା ଆମର ଚାକିରିଟାକୁ ଆମେ ବଜାୟ ରଖନ୍ତୁ। ଏସ୍ଏଚ୍ଜି ମାନଙ୍କୁ ଧରିକି ଯେଉଁ ଚାଲିଛି ଆମର ସରକାର ଯେଉଁ ଇଏ, ଆମକୁ ହାତରେ ନ ମାରିକି ଭାତରେ ମାରୁଛନ୍ତି। କାରଣ ତମେ ଆମକୁ ଡାଇରେକ୍ଟ ବାହାରି ପଡ଼ ବୋଲି କହୁନାହାନ୍ତି, ଏଇ ଗାଇଡ଼ଲାଇନ୍ ଉପରେ ଆମକୁ ବାହାରି ପଡ଼ ବୋଲି ତାଙ୍କର ଉଦ୍ଦେଶ୍ୟ ଚାଲିଛି।
ନମସ୍କାର, ମୋ ନାଁ ହେଉଛି ନିତୁ ଲୁଗୁନ। ମୁଁ ବୀରମିତ୍ରପୁର ମ୍ୟୁନିସିପାଲିଟିରୁ ସ୍ୱଚ୍ଛ ସୁପରଭାଇଜର ଅଟେ। ଆଜି ଏଇଠି ଯେଉଁ ରାଜଗାଙ୍ଗପୁରରେ ଯେଉଁ ଜିଲ୍ଲାସ୍ତରୀୟ କମିଟିର ଗଠନ ହେଉଛି, ସେଇଥିପାଇଁ ଆମେ ଏଇଠିକୁ ଆସିଥିଲୁ। ଆମର ଦାବି ଏଇକି ଯେଉଁ ଭବିଷ୍ୟତରେ ଆମର ଯେଉଁ କାମ ସବୁ ଅଛି ସ୍ଥାୟୀ ନ ରହିକି ସ୍ଥାୟୀ କରାଯାଉ, ଆଉ ଫିଲ୍ଡରେ ଯାହା ପ୍ରୋବ୍ଲେମ୍ ସବୁ ହେଉଛି ତାକୁ ସବୁ ଭଲ ଭାବରେ ମାନେ ଆମର ପ୍ରୋବ୍ଲେମ୍ ସବୁ ଅଫିସ୍ ମାନେ ବୁଝନ୍ତୁ କହି।
ଆମ ରାଜଗାଙ୍ଗପୁରରେ ପ୍ରୋବ୍ଲେମ୍ ହେଇଯାଇଛି। ଆମକୁ ଯେଉଁ ସରକାର ବୋଝ ଦେଇଛନ୍ତି, ଆମେ ବର୍ଷେ ଆଗରୁ ଆମେ ସରକାର ପାଖରେ ଲେଟର୍ ଦେଇଥିଲୁ ଆମର ଦରମା ବଢ଼ାଇବା ପାଇଁ, 18,000 19,000 ଦେବେ କି ଆମର ରାସ୍ତାରେ କୌଣସି ଦୁର୍ଘଟଣା ହେଲା ତା ପାଇଁ ଇନ୍ସୁରାନ୍ସ କରାଯାଉ କି ଆମ ପରିବାର ପାଇଁ ସାହାଯ୍ୟ ଦିଆଯାଉ। ଆଉ ସରକାରକୁ ଏତିକି ଅନୁରୋଧ କରୁଛି ମୁଁ, ଆମର ଏବେ ଯେମିତି ବି ହେଉ ସେ ଆମକୁ ଗାଇଡ଼ଲାଇନ୍ ହିସାବ ରଖନ୍ତୁ ନାହିଁ, ଆମକୁ ମନ୍ଥଲି ପେମେଣ୍ଟ ଦିଅନ୍ତୁ। ମା' ମାନେ ଯେମିତି ନିଜ ପୁଅ ଝିଅକୁ ମାନେ ପୁଅ ଝିଅକୁ କେମିତି ରୋଜଗାରକ୍ଷମ କରିବେ। ତାଙ୍କର ଯେଉଁ ଏବେ ରେସନ ବଢ଼େଇ ଦେଇଛନ୍ତି ସରକାର, ତେଲ ରେଟ୍ 200 ଟଙ୍କା କରିଦେଇଛନ୍ତି, 4000 ଟଙ୍କାରେ ଆମେ କ'ଣ କରିବୁ, କେମିତି ଚଳିବୁ? ଇଂଲିଶ ମିଡ଼ିୟମ୍ ଯେଉଁ ଛୁଆ ପାଠ ପଢ଼େଇଲେ ମାସକୁ 2000 ଫିସ୍ ଦେବେ, ତ 4000 ପେମେଣ୍ଟରେ ମା' କ'ଣ ଯିବ ଋଣ ବାଡ଼ କରିକିରି ଆତ୍ମହତ୍ୟା କରିବ?
ତେଣୁ ମ୍ୟୁନିସିପାଲିଟି ଆମର କଥା ଶୁଣୁନି କି କୌଣସି ଅଫିସର ବି ଆମ କଥା ଶୁଣୁନାହାନ୍ତି। ସରକାରକୁ ଏତିକି ଅନୁରୋଧ କରୁଛୁ, ଆମ ଗାଇଡ଼ଲାଇନ୍ ହିସାବରେ ଆମକୁ ଦରମା ଦିଆଯାଉ ଆଉ ଆମକୁ ରେଗୁଲାର କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଓହ୍ଲେଇବୁ।
ଏବେ ନୁହେଁ, ଦୀର୍ଘ ଦିନରୁ ସ୍ୱଚ୍ଛସାଥୀମାନେ ଅବହେଳିତ ହୋଇ ଆସୁଛନ୍ତି। ଯେଉଁ ଦରମା ମିଳୁଛି ତାହା ସମୁଦ୍ରଙ୍କୁ ଶଙ୍ଖେ ଭଳି। କିଛିଦିନ ତଳେ ଭୁବନେଶ୍ୱର ରାଜରାସ୍ତାରେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଥିଲେ ସ୍ୱଚ୍ଛସାଥୀମାନେ। ତେବେ ନୂଆ ସରକାର ସ୍ୱଚ୍ଛସାଥୀଙ୍କ ଦୁଃଖ ନ ବୁଝିଲେ ହୁଏତ ଆଗାମୀ ଦିନରେ ଅଡୁଆରେ ପଡ଼ିପାରନ୍ତି ନୂଆ ସରକାର। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।